କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରରେ ମା ମାଣିକେଶ୍ବରୀଙ୍କ ଛତର ଯାତ୍ରା ଓ ଓଡ଼ିଶା ରାଜ୍ୟ ପାଇଁ ବହୁତ ବଡ଼ ଯାତ୍ରା ଅଟେ। ଏହି ଯାତ୍ରାରେ ଅନେକ ଦୂରରୁ, ଅନ୍ୟ ରାଜ୍ୟରୁ ଭକ୍ତମାନେ ମାଙ୍କ ପାଇଁ ତାଙ୍କର ମନସ୍କାମନା ପାଇଁ ଆସିଥାନ୍ତି ଏବଂ ମାଙ୍କ ଉଦ୍ଦେଶ୍ୟରେ ପଶୁପକ୍ଷୀ ବଳି ଦେଇ ମାନସିକ ଧାରି ତାଙ୍କର ମନସ୍କାମନା ପୂରଣ କରିଥାନ୍ତି ବୋଲି ଭାବନ୍ତି। ମାଙ୍କ ମାଣିକେଶ୍ୱରୀ ଛତର ଯାତ୍ରା ଉଦ୍ଦେଶ୍ୟରେ ପ୍ରଥମେ ଜେନାଖାଲରେ ରାତ୍ର 3ଟା ସମୟରେ ମାଙ୍କ ଛତର ଆସିଥାଏ ଏବଂ ଏହି ଛତର ମା ମାଣିକେଶ୍ୱରୀ ମନ୍ଦିର ପର୍ଯ୍ୟନ୍ତ ଯାଇଥାଏ। 5 କିଲୋମିଟର ପର୍ଯ୍ୟନ୍ତ ଭବାନୀପାଟଣା ସହର ରକ୍ତରେ ରଞ୍ଜିତ ହୋଇଥାଏ। ବିଭିନ୍ନ ସାଂସ୍କୃତିକ ଦଳ ମଧ୍ୟ ତାଙ୍କର କଳା ସାଂସ୍କୃତିକ ଦେଖାଇଥାନ୍ତି। ଏହି ମା ମାଣିକେଶ୍ୱରୀଙ୍କ ଛତ୍ର ଯାତ୍ରାରେ ଅନେକ ପୋଲିସ କର୍ମଚାରୀମାନେ ଆସିଥାନ୍ତି ସୁରକ୍ଷା ପାଇଁ। ପ୍ରଥମେ ମାଙ୍କୁ ଦର୍ଶନ ପାଇଁ ମାନସିକଧାରୀମାନେ ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼ରେ ରହି ମାଙ୍କୁ ଦର୍ଶନ କରିଥାନ୍ତି।
ରକ୍ଷା କରି ନ ପାର।
ଖରିଆରରୁ ସଞ୍ଜୀବ କୁମାର ବେହେରାଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।